ଇସ୍ରାଏଲରେ ଠାବ ହୋଇଛି ନୂଆ ଭାରିଏଣ୍ଟ ଫ୍ଲୋରୋନା। କୋଭିଡ ସଂକ୍ରମଣ ଜାରି ରହିଥିବାବେଳେ ଏବେ ନୂଆ ଏକ ପ୍ରଜାତି ଚିହ୍ନଟ ହୋଇଛି। ଏହାର ନୂଆ ନାଁ ରଖାଯାଇଛି ଫ୍ଲୋରୋନା। ପ୍ରଥମେ କରୋନାର ଆଲଫା, ବିଟା, ଗାମା ଭାରିଏଣ୍ଟ ଚିହ୍ନଟ ହେବା ପରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ଏବେ ଫ୍ଲୋରୋନା ନାମକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। କୋଭିଡ ଓ ଇନଫ୍ଲୁଏଞ୍ଜାର ଏହା ଏକ ମିଶ୍ରିତ ସଂକ୍ରମଣ ବୋଲି କୁହାଯାଉଛି। ସେପଟେ ଇସ୍ରାଏଲ ସରକାର ଚତୁର୍ଥ ଡୋଜ୍କୁ ମଞ୍ଜୁରୀ ଦେଇଛନ୍ତି। ତେବେ ଇସ୍ରାଏଲରେ ଠାବ ହୋଇଛି ନୂଆ ରୋଗ ଫ୍ଲୋରୋନା। କୋଭିଡ ସଂକ୍ରମଣ ଜାରି ରହିଥିବାବେଳେ ଏବେ ନୂଆ ଏକ ପ୍ରଜାତି ଚିହ୍ନଟ ହୋଇଛି। ଏହାର ନୂଆ ନାଁ ରଖାଯାଇଛି ଫ୍ଲୋରୋନା। ପ୍ରଥମେ କରୋନାର ଆଲଫା କଥା କୁହନ୍ତୁ, ବିଟା, ଗାମା ଭାରିଏଣ୍ଟ ଚିହ୍ନଟ ହେବା ପରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ଏବେ ଫ୍ଲୋରୋନା ନାମକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। କୋଭିଡ ଏବଂ ଇନଫ୍ଲୁଏଞ୍ଜାର ଏହା ଏକ ମିଶ୍ରିତ ସଂକ୍ରମଣ। ସେପଟେ ଇସ୍ରାଏଲ ସରକାର ଚତୁର୍ଥ ଡୋଜ୍କୁ ବି ମଞ୍ଜୁରୀ ଦେଇଛନ୍ତି। ବର୍ତ୍ତମାନ କ୍ଷେତ୍ରରେ ଆମେ ଦେଖୁଛେ, ଓମିକ୍ରନ୍ ପରେ ଆଉ ଏକ ଭାରିଏଣ୍ଟ ଚିହ୍ନଟ ହୋଇଛି ଇସ୍ରାଏଲରେ। ଇଏ ପ୍ରଥମ ଭାରିଏଣ୍ଟ ଚିହ୍ନଟ କଥା ସାମ୍ନାକୁ ଆସୁଛି, ଯାହାର ନାଁ ହେଉଛି ଫ୍ଲୋରୋନା। କୋଭିଡ ସଂକ୍ରମଣ ଜାରି ରହିଥିବା ବେଳେ ଏବେ ଏହି ନୂଆ ଏକ ପ୍ରଜାତି ଚିହ୍ନଟ ହୋଇଛି। ଏହାର ନାଁ ରଖାଯାଇଛି ଫ୍ଲୋରୋନା। ଇସ୍ରାଏଲରେ ଚିହ୍ନଟ ହୋଇଛି ପ୍ରଥମ କେସ୍। ପ୍ରଥମେ କରୋନାର ଆଲଫା କଥା କୁହନ୍ତୁ, ବିଟା, ଗାମା ଭାରିଏଣ୍ଟ ଚିହ୍ନଟ ହେବା ପରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା। ଏବେ କିନ୍ତୁ ଫ୍ଲୋରୋନା ନାମକ ଆଉ ଏକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି। ତେବେ କୋଭିଡ ଏବଂ ଇନଫ୍ଲୁଏଞ୍ଜାର ଏହା ହେଉଛି ଏକ ମିଶ୍ରିତ ସଂକ୍ରମଣ, ଯାହାକୁ ଫ୍ଲୋରୋନା କୁହାଯାଉଛି। ଅନ୍ୟପଟେ ଇସ୍ରାଏଲ ସରକାର ଚତୁର୍ଥ ଡୋଜ୍କୁ ମଧ୍ୟ ମଞ୍ଜୁରୀ ଦେଇସାରିଛନ୍ତି। ଓମିକ୍ରନ୍ ପରେ ଏବେ ଫ୍ଲୋରୋନା ଭାରିଏଣ୍ଟକୁ ନେଇ ଚିନ୍ତା ପ୍ରକଟ ଆରମ୍ଭ ହେଲାଣି। ଇସ୍ରାଏଲରୁ ଠାବ ହେଉଛି ଏହି ନୂଆ ଭାରିଏଣ୍ଟ। କୋଭିଡ ସଂକ୍ରମଣ ଗୋଟେ ପଟେ ଜାରି ରହିଛି, ଏହାରି ଭିତରେ ନୂଆ ଭାରିଏଣ୍ଟ ଫ୍ଲୋରୋନାକୁ ନେଇକି ଚିନ୍ତା ବଢ଼ିଗଲାଣି। ଯାହା କୁହାଯାଉଥିଲା, ଆମେ ଦେଖିଥିଲେ ଆରମ୍ଭରୁ କରୋନାର ଆଲଫା, ବିଟା, ଗାମା, ଡେଲ୍ଟା ଭାରିଏଣ୍ଟ କଥା ମଧ୍ୟ ଆମେ ଶୁଣିଥିଲେ। ଏହା ପରେ ପରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ଫ୍ଲୋରୋନା ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି ଇସ୍ରାଏଲରୁ, ଯାହା ବିପଦର ନୂଆ ନାଁ ରହିଛି ଫ୍ଲୋରୋନା ଏବଂ ଏହାକୁ ନେଇକି ଚିନ୍ତା ପ୍ରକଟ କଲାଣି WHO। Corona ପରେ ଇଏ ନୂଆ ଭାରିଏଣ୍ଟ ଫ୍ଲୋରୋନାକୁ ନେଇକି ଏବେ ଚିନ୍ତା ବଢ଼ିଛି। ଇସ୍ରାଏଲରୁ ଆସୁଛି ଖବର, ଇସ୍ରାଏଲରେ ଠାବ ହୋଇଛି ନୂଆ ରୋଗ ଫ୍ଲୋରୋନା। କୋଭିଡ ସଂକ୍ରମଣ ଗୋଟେ ପଟେ ଜାରି ରହିଛି, ନୂଆ ନୂଆ ଭାରିଏଣ୍ଟ ସାମ୍ନାକୁ ଆସୁଛି, କିନ୍ତୁ ଏହାରି ଭିତରେ ଓମିକ୍ରନ୍ ପରେ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହାର ନାଁ ରଖାଯାଇଛି ଫ୍ଲୋରୋନା। ପ୍ରଥମେ କରୋନାର ଆଲଫା, ବିଟା, ଗାମା, ଡେଲ୍ଟା ଭାରିଏଣ୍ଟ ଚିହ୍ନଟ ହୋଇଥିଲା, ଏହାପରେ ଓମିକ୍ରନ୍ ଚିହ୍ନଟ ହୋଇଥିଲା, କିନ୍ତୁ ଏବେ ଫ୍ଲୋରୋନା ନାମକ ଆଉ ଏକ ନୂଆ ଭାରିଏଣ୍ଟ ଚିହ୍ନଟ ହୋଇଛି, ଯାହା ଇସ୍ରାଏଲରେ ଠାବ ହୋଇଛି। ଯାହା କୁହାଯାଉଛି, କୋଭିଡ ଏବଂ ଇନଫ୍ଲୁଏଞ୍ଜାର ଏହା ହେଉଛି ଏକ ମିଶ୍ରିତ ସଂକ୍ରମଣ, ଯାହାକୁ କୁହାଯାଉଛି ଫ୍ଲୋରୋନା। ଅଧିକ ଆଲୋଚନା କରିବା, ଆରଏମଆରସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ ଆମର ଆଲୋଚନାକୁ। ମ୍ୟାଡ଼ାମ, ବର୍ତ୍ତମାନ କ୍ଷେତ୍ରରେ ଆଉ ଏକ ଭାରିଏଣ୍ଟ ବା ନୂଆ ରୋଗ ଫ୍ଲୋରୋନାକୁ ନେଇକି ଚିନ୍ତା ବଢ଼ିଲାଣି, କ'ଣ ରଖିବେ ଆପଣଙ୍କ ମତ?
ଆପଣ ଯୋଉ ବିଷୟରେ କହୁଛନ୍ତି, ମୁଁ ବୋଧେ ଭାବୁଛି ଆପଣ ଯୋଉ ଇସ୍ରାଏଲର ରିପୋର୍ଟ ବିଷୟରେ କହୁଛନ୍ତି। ତ ସେଇ ଯୋଉ ଷ୍ଟଡିଟି ମୁଁ ଦେଖୁଥିଲି, ସେଟା ହଉଛି ବେସିକାଲି ଇନଫ୍ଲୁଏଞ୍ଜା ଆଉ କୋଭିଡ ର କୋ ଇନଫେକ୍ସନ। ଯେମିତି ଆମର ଗୋଟେ କୋ ଇନଫେକ୍ସନ ମାନେ ଦିଓଟି ଭାଇରସ ଏକାଠି କୌଣସି ଶରୀର ଦେଖାଯାଏ, ତାକୁ ଆମେ କୋ ଇନଫେକ୍ସନ କହୁ। ତେଣୁ ତାକୁ ମିଶେଇକି ସେ କହୁଛନ୍ତି ନାଁଟା।
କିନ୍ତୁ ମ୍ୟାଡାମ, ଚିନ୍ତା କରିବାର ୟାକୁ ନେଇକି କିଛି ଆବଶ୍ୟକତା ରହୁଛି କି ନା ସେମିତି କିଛି ନାହିଁ? ଇଏ ରୋଗ ଆକ୍ଚୁଆଲି କ'ଣ?
ଆପଣଙ୍କର ଯେତେବେଳେ ଯେକୌଣସି ମାନେ ସିଜନ ଆସେ, ନର୍ମାଲ ଇନଫ୍ଲୁଏଞ୍ଜା ସହିତ ହୁଏତ ଆଉ କୌଣସି ଭାଇରସର କୋ ଇନଫେକ୍ସନ ଦେଖିପାରେ। ଯେମିତି ଆମେ ଏଇଠି ଦେଖୁଥିଲୁ, କୋଭିଡ ପରେ କିଛି ଲୋକଙ୍କୁ ଡେଙ୍ଗୁ ହେଇଯାଉଥିଲା, ଡେଙ୍ଗୁ ପରେ କିଛି ଲୋକଙ୍କୁ କୋଭିଡ ହଉଥିଲା, because they are all viruses, they have different properties.
ହୁଁ ହୁଁ
ତେଣୁ ସେ କୋ ଇନଫେକ୍ସନ ଯେମିତି ଡେଙ୍ଗୁର ଆପଣ ଦେଖିଥିବେ, ଡେଙ୍ଗୁର ବି D1, D2, D3, D4 circulate କରନ୍ତି ଦିଟା ଭାଇରସ ଏକାଠି, ଦିଟା ସିରୋଟାଇପ। ତେଣୁ ଦିଓଟି ଭାଇରସ କୋ ଇନଫେକ୍ସନ ସେଇ ପ୍ରଥମ ଯେ ସେମାନେ କେସ୍ ପାଇଛନ୍ତି। ତେଣୁ ମୋ ମତରେ ଆମେ ଆଗକୁ ଟିକେ ଅନୁଧ୍ୟାନ କରିବା, ଦେଖିବା କଣ ହଉଛି।
ହଁ, ମ୍ୟାଡାମ, ବର୍ତ୍ତମାନ ସୁଦ୍ଧା ସେମିତି କିଛି ଲକ୍ଷଣ ଦେଖାଦେଲାଣି କି? କାରଣ ଆମେ ପୂର୍ବରୁ ଦେଖିଥିଲେ, ଓମିକ୍ରନ୍ କଥା କୁହନ୍ତୁ କିମ୍ବା ଡେଲ୍ଟା କଥା କୁହନ୍ତୁ, ଏସବୁ ଆମେ ଲକ୍ଷଣ କିଛି ମାତ୍ରାରେ ଦେଖୁଥିଲେ। ଇଏ ଆଉ ଗୋଟେ ନୂଆ ରୋଗ ଯାହା ପ୍ରଥମେ ଇସ୍ରାଏଲରେ ଚିହ୍ନଟ ହୋଇଛି। ହଁ, ତ ସେମିତି କିଛି ଲକ୍ଷଣ
ଏଇଟା ନୂଆ ରୋଗ ସେମାନେ କହିନାହାନ୍ତି, ସେମାନେ କହିଛନ୍ତି କୋ ଇନଫେକ୍ସନ, ଦିଓଟି ଭାଇରସର ଏକାଠି ଇନଫେକ୍ସନ। ତେଣୁ ହେଲା, ତେଣୁ ଆମେ ଯେତେବେଳେ ଯେକୌଣସି ଥ୍ରୋଟ୍ ସ୍ୱାବ ଆଣୁ, ମୁଁ ଆମ କଥା କହୁଛି, ଆମର ଯେକୌଣସି ଲ୍ୟାବରେ, ଫର ଏକ୍ସାମ୍ପଲ ଆମ ଆରଏମଆରସିରେ ଯେକୌଣସି ସାମ୍ପଲ ଆସିଲେ ଆମେ ଆଗ କୋଭିଡ କରୁ, ତା ସହିତ ରେସ୍ପିରେଟରୀ ପ୍ୟାନେଲ ମଧ୍ୟ ଦେଖୁ।
ତ ମ୍ୟାଡାମ, ସେମିତି କିଛି ମାରାତ୍ମକ ନୁହେଁ ବା ସେମିତି କିଛି ଚିନ୍ତାର ବିଷୟ ଇଏ ନୁହେଁ ଫ୍ଲୋରୋନାକୁ ନେଇ?
ନାଇଁ, ଚିନ୍ତାର ବିଷୟ ମୁଁ ତ କହିବିନି। ମୁଁ କହିବି ଯେ ଆମେ ଯେମିତି ଚାଲିଛୁ, ଆମର ଲାବୋରେଟୋରୀ ଡାୟଗ୍ନୋସିସ୍ ସେମିତି ଚାଲିଥିବ। ଯଦି କୋ ଇନଫେକ୍ସନ କିଛି ଆସିଲେ ଆମେ
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି। ଯେବେ ଫ୍ଲୋରୋନାକୁ ନେଇକି ଇଏ ଗୋଟେ ଚିନ୍ତା ବର୍ତ୍ତମାନ ସୃଷ୍ଟି ହେଲାଣି, କିନ୍ତୁ ସେମିତି କିଛି ଉଦାହରଣ ବର୍ତ୍ତମାନ ସୁଦ୍ଧା ନାହିଁ। ଯଦିଓ ଏହା ପ୍ରଥମ କେସ୍ ଇସ୍ରାଏଲରୁ ଆସୁଛି, କିନ୍ତୁ ୟା ଉପରେ ବର୍ତ୍ତମାନ ଗବେଷଣାର ଆବଶ୍ୟକତା ରହୁଛି, ଯେଉଁ କଥା ଡାକ୍ତର ସଂଘମିତ୍ରା ପତି ଆମ ସହିତ ଆଲୋଚନା କରୁଥିଲେ।